ବୋଉ କ'ଣ ବନେଇବେ? ଏଲିଫାଣ୍ଟ। ବୋଉ, ଏଟା କ'ଣ? ଏ ବୋଉ, ବୋଉ, ଏଟା ବୋଉ, ତାର ଶୁଣ୍ଢ କାଇଁ? Hello everyone, welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଆଜିର ବ୍ଲଗ୍ ବହୁତ ହି ବଢ଼ିଆ, ମଜେଦାର ଆଉ ବହୁତ ହି ୟୁନିକ୍ ଆଇଡ଼ିଆ ନେଇକି ଆସିଛି। ଆଜି ଆମ ଘରେ ହେଉଛି ଡ୍ରଇଂ ଚ୍ୟାଲେଞ୍ଜ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ମାମା, ଡ୍ରଇଂ ଚ୍ୟାଲେଞ୍ଜ କରିବା। ଡ୍ରଇଂ ଚ୍ୟାଲେଞ୍ଜ। ତୁ କ'ଣ ଡ୍ରଇଂ କରିବୁ? ହଁ, କାଖି କାଖି। ଚାଲ ଦେଖିବା। ଏଠି ଆସିଗଲେ ଡ୍ରଇଂ ଚ୍ୟାଲେଞ୍ଜର ସମସ୍ତ ପ୍ରତିଯୋଗୀମାନେ। ପ୍ରତିଯୋଗୀ ନମ୍ବର 1, ତମେ କେବେ ପାସ୍ ହେଇଥିଲ 10th standard? 1974ରେ ଇଏ ପାସ୍ ହେଇଛନ୍ତି। ତ ଦେଖିବା ଇଏ କେତେ ବଢ଼ିଆ ଡ୍ରଇଂ ଏବେ କରୁଛନ୍ତି। ଆଉ ଇଏ ହେଉଛନ୍ତି ପ୍ରତିଯୋଗୀ ନମ୍ବର 2। ବୋଉ, ତମେ କେବେ ସ୍କୁଲ ପାସ୍ କରିଥିଲ? କୋଉ ମସିହାରେ?
ବାବା 10th ପଢିଲା ବେଳକୁ ମୁଁ ଜନ୍ମ ହେଇଛନ୍ତି।
ବୋଉ, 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 ତମର ଏତେ ଫ୍ୟାନ୍ ଅଛନ୍ତି ସମସ୍ତେ, କହିବାକୁ ତ ପଡ଼ିବ। ତମେ କେବେ 10th pass କରିଥିଲ? ପାଖାପାଖି କେତେବେଳେ? 2000, 2000 କ'ଣ?
ପଢିନା।
ନାଇଁ, ମାନେ ଷଷ୍ଠ ପଢ଼ିଛନ୍ତି। ଷଷ୍ଠ କେବେ ପାସ୍ ହେଇଥିଲେ? ମସିହା ବି ଜାଣିନାହାନ୍ତି?
କେତେ ହେଇଥିବା?
85 ହବ, 85।
ଆଉ ଇଏ ହେଉଛନ୍ତି ପ୍ରତିଯୋଗୀ ନମ୍ବର 3। ଆପଣ କେବେ 10th pass କରିଥିଲେ ସାର୍?
6, 2006।
2006 ମସିହାରେ। ଆଉ ଇଏ ହେଉଛନ୍ତି ପ୍ରତିଯୋଗୀ ନମ୍ବର 4। ମ୍ୟାଡ଼ାମ, ତମେ ସ୍କୁଲରେ ପାଠ ପଢୁଛ?
ୱାନ୍।
କୋଉ କ୍ଲାସ୍ ଏଇଟା? ହଁ, ଚାଲ ଧର ତାକୁ। ତ ପ୍ରତିଯୋଗୀ ନମ୍ବର 1 ପୁରା ଏକଦମ ରେଡି।
ତ ପ୍ରତିଯୋଗୀ ହଁ, ପ୍ରତିଯୋଗୀ ନମ୍ବର 5 କେବେ ପାସ୍ କରିଥିଲ?
ହଁ, 5। 2010। ତ ମୁଁ ବହୁତ ରିସେଣ୍ଟଲି ଏବେ ପାଠ ପଢ଼ା ଛାଡ଼ିଛି, ତ ଆଶା କରୁଛି ଯେ ମୁଁ ଭଲ ଡ୍ରଇଂ କରିପାରିବି। ତ ସାଙ୍ଗମାନେ, ରୁଲ୍ସ ହେଉଛି ଯେ ଇଏ ହେଉଛି ସିଲଟ, କଳା ପଟା, କଳା ପଟା ନାହିଁ, ସିଲଟ। କଳାପଟା ତ ବଡ଼ଟାକୁ କହନ୍ତି ନା, ବ୍ଲାକ୍ ବୋର୍ଡକୁ। ସିଲଟରେ ସମସ୍ତେ ଆଜି ଡ୍ରଇଂ କରିବେ। ଷ୍ଟେଜରେ ନଈ ପାଣି ନଈକି ଯା, ମୋ
ମୋ ସିଲଟ ଶୁଖିଯା।
ସିଲଟ ଶୁଖିଯା କରିଦବା। ତାପରେ ଗୋଟିଏ ଗୋଟିଏ କରିକି ନେଇ ଆମେ ଦବା ଚ୍ୟାଲେଞ୍ଜ। ଏବେ ଚ୍ୟାଲେଞ୍ଜ ପାଇଁ ବି ମୁଁ ପୁରା ରୁଲ୍ସ ବନେଇକି ରଖିଦେଇଛି, କାରଣ ମୁଁ ଜାଣିଛି ବାବାଙ୍କର ଟିକେ ନରମ ହୃଦୟ ଟିକେ ତାଙ୍କ ପୁଅ ପ୍ରତି ରହୁଛି। ତେଣୁ ଯଦି ମୁଁ ତାଙ୍କୁ କହିବି ଯେ ତମ ପୁଅକୁ କୁହ, ସେ ଯେମିତି ହେଲେ ସହଜିଆଟେ ଦେବେ। ତେଣୁ ତାଙ୍କୁ ଦେଇହବ। ତ ମୋର ଯେହେତୁ 36 ଆଖଡ଼ା ସାରଙ୍କ ସହିତ, ମତେ କହିଲେ ମୁଁ କଷ୍ଟ ଟିକେ ଦେବି, ତେଣୁ ମୁଁ ଦେବି ସାରଙ୍କୁ।
ପଶୁଜନ୍ତୁ, ବାଘ, ଭାଲୁ, ହରିଣ, ଜିଆଦ ଏଗୁଡାକ ବନେଇ ପାରିବ?
ତମେ ଦବ ଚ୍ୟାଲେଞ୍ଜ?
ଦେଲେ ବନା ହବ, ଯେମିତି ହେଲେ ବି ଗୋଟେ ବନା ହବ।
ଯେମିତି ହେଲେ ବନା ହବ, ଯାହାକୁ ଯେତିକି ହେଇଛି।
ସାଇଜରେ ବନେଇବ।
ସାଇଜରେ ବନା।
ସ୍ଲେଟ୍ ଦେଇକି ଆମକୁ
ମୋ ଦ୍ୱାରା ସେଗୁଡାକ ହବ, ମୋ ଦ୍ୱାରା ହବ ଯେ ମାନେ
କପଡ଼ା।
ମୁଁ ତମକୁ ଦେବି। ନାଇଁ ନାଇଁ, ତମେ ମତେ ଦବ ହେଲା, ମୁଁ ବାବାଙ୍କୁ ଦେବି, ବାବା ତମକୁ ଦେବେ, ବୁଝିପାରିଲ?
ଆଉ ମୁଁ?
ତମେ କାହାକୁ ଦବନି।
ମୁଁ କାହାକୁ ଦେବିନି, ଯିଏ ଯୋଉଟା କରୁଛ କର।
ହେଲେ ଇଏ କେମିତି ରୁଲ୍ସ ହବ? ମୁଁ ସାରଙ୍କୁ ଦେବି, ବୋଉ ମତେ ଦେବେ, ସିଏ ଝିଅକୁ ଦେବେ।
ହଉ।
ଷ୍ଟାର୍ଟ କରିବା କାହାଠୁ?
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 କାହାଠୁ କରିବା କହ।
କାହାଠୁ କରିବା ଷ୍ଟାର୍ଟ?
ବାବାଠୁ ଷ୍ଟାର୍ଟ କରିବା।
ଅଦା ମଦା ବାବନ ଛେଦା I ଉଇ ଅ।
ହଉ ଦିଅ, ମୁଁ ଷ୍ଟାର୍ଟ କରୁଛି।
ତମକୁ ଚ୍ୟାଲେଞ୍ଜ ଦେବି।
ମୁଁ କାଳିଆ ଠାକୁର ବନେଇଦେବି।
ନାଇଁ ନାଇଁ ନାଇଁ, ତମେ ମନକୁ ମନ ବନେଇବନି। ବୋଉ, ତମେ ମନ ଇଚ୍ଛା କିଛି କରିପାରିବନି, ତମକୁ ବାବା ଦେବେ। ଏବେ ନାହିଁ। ଏବେ ଆମେ ସମସ୍ତେ ଦେଖିବା ସାର୍ଙ୍କୁ କ'ଣ ଗୋଟେ ଦବା। ସାର୍ଙ୍କୁ କ'ଣ ଦବା, କ'ଣ ଦବା? ତମେ ଗୋଟେ ଠେକୁଆ ବନେଇକି ଦେଖାଅ।
ଠେକୁଆ କେମିତି ବନେଇବ?
ମନେ ପକାଅ, ତମେ କେମିତି ଦେଖିଥିଲ ଠେକୁଆଟା, କେମିତି ଦେଖା ହଉଥିଲା ଠେକୁଆଟା?
ବହିଟା ଗୋଟେ ବହିଟା ଦେଖି।
ୟୁଟ୍ୟୁବରେ ଗୋଟେ ବନଉଛି।
ନା। ହଁ।
1 2 3 କରିକିରି ମାନେ ତାହିଁରେ ଠେକୁଆ, ଚଢ଼େଇ, କୁକୁର କେଡ଼େ ସୁନ୍ଦର କରିଦଉଛି। ମୋ ଧ୍ୟାନ ଥାଉଛି ଯେତେବେଳେ, ତାପରେ ପାରା ହେଇଯାଉଛି ଆଉ ଥରେ।
ଏଇଥର ଏଟାକୁ ଡେଲି ବସିକି ଦେଖିବ, ନେକ୍ସଟ ଡ୍ରଇଂ ଚ୍ୟାଲେଞ୍ଜରେ ଯେମିତି ହେଇଯିବ ହେଲା।
ହଁ, ଚଲ।
ପିଲାର ଇଏ ଡ୍ରଇଂ ବହିଟା ଥିବ ନା, ଡ୍ରଇଂ ବହିଟା।
ତମେ ଏଟାକୁ ଚିଟିଂ କରିବାର ରାସ୍ତା ବତାଉଛନ୍ତି। This is not, this is very bad.
ଠିକ ଅଛି, ଠେକୁଆର କାନ ଦିଟା ଆଗେ ବନେଇ ଦଉଛି।
ହୁଁ, ଠିକ ଠିକ ଅଛି, ଅଛି, ହଉଛି ହଉଛି। ଆରେ ବାह, ତମେ ତ ବଢ଼ିଆ ଠେକୁଆ ବନେଇଲ। ଠେକୁଆକୁ କୁଷ୍ଠ ହେଇଯାଇଛି। ବହୁତ ଭଲ ଅଛି ସାର୍, ପୁରା ରିଅଲିଷ୍ଟିକ୍ ଲାଗୁଛି। ୱାଓ ୱାଓ, ଏ ବଢ଼ିଆ ହେଇଛି।
ଠେକୁଆ ହେଇଗଲା, ହେଇଗଲା।
ଠେକୁଆର କାନ ଦିଟା ଏମିତି ଟେକି ହେଇକି ଥାଏ କି?
ହଁ।
ନା ଲମ୍ବିକି ଥାଏ?
ହଁ।
ଟେକି ହେଇକି ଥାଏ।
ଆଉ ଟିକେ ମୁହଁଟା ଗୋଜିଆ ରହିବ।
ହଁ, ଟିକେ ବୁଝେଇ ରହିବ ଆଉ ନାକ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଭେରି ଗୁଡ୍। ତମକୁ ମିଳିବ 10ରୁ
ଠେ କୁ।
କୁ ଠେକୁଆ। ପ୍ରତିଯୋଗୀ ନମ୍ବର 1କୁ କେତେ ମିଳିବା ଦରକାର? 10ରୁ 6 ମିଳିବା ଦରକାର। 10ରୁ 6 ମିଳିବା ଦରକାର। ଭଲ ହେଇଛି।
ଚલો।
ବୋଉ କହୁଥିଲେ 1 ମିଳିବା ଦରକାର।
ଏବେ ବୋଉ ବନେଇବେ।
ଭଲ ଲାଗୁଛି।
ଭଲ ହେଇଛି ନା? ଯାହା ହଉ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବହୁତ ସୁନ୍ଦର। ବାବା ପୁରା ରେଡ଼ି ହେଇଯାଇଛନ୍ତି ପୁରା ଧରିକି। ମୋତେ ଯାହା ଦିଆହବ, ମୁଁ ପୁରା ସାଙ୍ଗେ ସାଙ୍ଗେ ହାତ ବୁଲେଇବି ଆଉ ହେଇଯିବ। ଏବେ ବୋଉ ବନେଇବେ। କ'ଣ ବନେଇବେ ମା? ବୋଉ କ'ଣ ବନେଇବେ? କ'ଣ ବନେଇବେ? ଏଲିଫାଣ୍ଟ। ଏଲିଫାଣ୍ଟ ବନେଇବେ।
ମତେ ଜଣା ନାହିଁ।
ଏଲିଫାଣ୍ଟ ବନାଅ। ଏଲିଫାଣ୍ଟ ଗୋଟେ ଅଣ୍ଡା ଦଉଥିବ। ଏଇଟା କୋଣଟା ଥିଲା ବୋଉ? ଏଇଟା କ'ଣ ବୋଉ? ବୋଉ, ଏଇଟା କ'ଣ ବୋଉ? ବୋଉ?
ଆଚ୍ଛା, ବୋଉ ମୁର୍ଜ ପକଉଛନ୍ତି।
ବୋଉ, ଏଇଟା କ'ଣ ବୋଉ?
ମୂଷା ବନେଇଦେଲ ବୋଉ, ମୂଷା ହେଇଗଲା।
ତା ମୁହଁଟାକୁ କ'ଣ ହେଇଛି ବୋଉ?
ନା, କଣ ଥା, ମୁଁ ଦେଖୁଛି। କାନଟା ଏମିତି।
କାନଟା କ'ଣ ଲଭ ଚିତ୍ର କରିଛନ୍ତି?
କାନଟା ପିଠି ପଟୁ ବାହାରିଗଲା ତ।
କାନଟା ଲଭ ଚିତ୍ର ହେଇଛି ପୁଣି।
ମୋର ଜଣା ନାହିଁ ବା। ଝୋଟି ଫୋଟି କରି।
ବୋଉ, ତାର ଶୁଣ୍ଢ କାଇଁ?
ଆଉ କରନି। ଚାଲ, ହଁ।
ବୋଉ ବନେଇବେ। ବୋଉ, ଶୁଣ୍ଢଟା ଆଗ ବନେଇବ ହେଲା।
ପିଠିଟା ଆଗେ ବନା।
ଏ, ତମେ ଚିଟିଂ କରନି। ଏଇ, ତମେ ଚିଟିଂ କରନି। ଏଇ, ତମେ ଚିଟିଂ ହେଲନି।
ତାପରେ ଏଇଠି ଛୋଟିଆଟା ଗୋଟେ ବନା।
ତମେ ଚିଟିଂ କରନି ହେଲା।
ସିଆଡ଼େ ଯେମିତି ବୁଲା।
ବୋଉ, ତମେ ଚିଟିଂ କରୁଛ।
ବାସ୍, ହେଲା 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 ହେଲା।
ଇସ୍।
ହେଲା।
6 ଲେଖିଦେଲେ।
ଏଇଟା କଣ କରୁଛ?
ବୋଉ ପୁରା ସିରିୟସନେସ୍ ର ସହିତ। ଏଇଟା କ'ଣ ଚାରିଟା ଗୋଡ଼ ଏକାଠି ହେଇଗଲା? ବୋଉଙ୍କର ହାତୀଟା ଦେଖ, ବଢିଆ ହେଇଛି। ଉଠିଲୁ ମାମା, ଟିକେ ବୋଉଙ୍କ ହାତୀଟା ଦେଖିବା। ବୋଉଙ୍କ ହାତୀର ପେଟ ନାହିଁ ନେ, ଲୋ କାର୍ବସ୍ ଖାଉଛି।
ହଁ, ହେଇଗଲା ତ।
ଇସ୍।
ନାତି।
ନା, ମୋ ହାତୀଟା ହଉନି ମୋର, ଆଗେ ହଉଥିଲା।
ଏଇଟା କଣ କଲ? ଏଇଟା ପିଠିରେ କଣ କଲ?
ଏଇଟା ବସିବା ପାଇଁ।
ମହନ୍ତ ବସିଲେ।
ମହାନ୍ତ ବସିବା ପାଇଁ।
ଆଚ୍ଛା, ନିଅ, ଉଠେଇ ଦିଅ। ପ୍ରତିଯୋଗୀ ନମ୍ବର 2।
2।
ଏଇଟା ତ ହାତୀ ତ ସାଙ୍ଗ। ତମେ ମନକୁ ମନ କେମିତି କରିଦବ? ତମେ ଖଡ଼ିଟାକୁ ଫିଙ୍ଗିଦେଲ ବନେଇ ସାରିଲା ପରେ।
ମତେ ଜଣା ନାହିଁ ଯୋଉଟା, ମୁଁ ପଦ୍ମଫୁଲ ବନେଇ ଦଉଛି।
ନାଇଁ ନାଇଁ, ଆମର ଝୋଟି ଦଉନୁ।
ଆରେ, ପଦମ।
ଦେଖ, ୟା ପାଇଁ ତମକୁ କିଛି ମାର୍କ ମିଳିବନି। ତମେ ପାଇଛ ଅଣ୍ଡା। 10ରୁ ଅଣ୍ଡା ମିଳିଛି ତମକୁ।
ଏଲିଫାଣ୍ଟ।
ଏ ପୁରା ମୁରୁଜ ପକଉଛନ୍ତି।
ହଁ, ହେଇଗଲା।
ହେଇଗଲା।
ହଁ, ଏଇଟା ମନ୍ଦିରର ଚିତ୍ର ଗୁଡାକରେ ଏମିତି ପଦ୍ମ ଫୁଲ ବନା ହେଇଥାଏ।
ହଁ, ହେଇଗଲା, କିନ୍ତୁ ଅଣ୍ଡା ପାଇଲ ତମେ।
ବାବାଙ୍କର।
ବାବାଙ୍କର।
ମାମା, ବାବା କଣ କରିବେ? ବାବା କରିବେ।
ବାବା କଣ ବନେଇବେ? ଅଦା ବନେଇବେ?
ଅଣ୍ଡା ବନେଇବ।
ଅଣ୍ଡା ବନେଇବେ। ଏଇଟା ଗୋଟେ ଚ୍ୟାଲେଞ୍ଜ ଦେଲେ ତ।
ଆଉ ମତେ ଅଣ୍ଡା ତାହେଲେ କହିଦେ।
ହାତୀ ଦେଖ, ହାତୀର ଗୋଟେ ସହଜ ଉପାୟ ଏଇଟା। ଏମିତି କରିଦେଲ, ଇଏ ହେଇଗଲା। ଏଇଟାକୁ ଲମ୍ବେଇ ଦେଇକି ଏମିତି କରିଦେଲ, ଏଇଟାକୁ ଲମ୍ବେଇ ଦେଇକି ଏ ପାର୍ଟ ହେଇଗଲା, ଏମିତି ଟାଇପ୍ର କଭର ଅପ୍ ହେଇଗଲା। ତାପରେ ଏଇ ପାର୍ଟଟା ଏମିତି ଆସିଲା, ଏଇଠି ଗୋଡ଼ ଓହ୍ଲାଇଲା, ଏଇଠି ଗୋଟେ ଗୋଡ଼ ଓହ୍ଲାଇଲା, ତାପରେ ଏମିତି ହେଲା, ଏଇଠି ଗୋଟେ ଗୋଡ଼ ଓହ୍ଲାଇଲା, ଏଇଠି ଗୋଟେ ଗୋଡ଼ ଓହ୍ଲାଇଲା। ଏ ଲାଙ୍ଗୁଡ଼ ଏଇଠି ଆସିଲା, ଇଏ ଲାଙ୍ଗୁଡ଼ ଇଏ ଯାଇକି ଯୋଡ଼ି ହେଇଗଲା।
ଦେଖିଲ?
ଏଇଠି ହାତୀ ହେଇଗଲା।
ଇସ୍, ହାତୀ। ହାତର ଆଙ୍ଗୁଠି କାଇଁ?
ଆଁ?
ଆଗୁରୁ।
ହଁ, ଏଇଠି ଏମିତି ଏମିତି ହବ ଟିକେ।
ଆଉ? ଆଙ୍ଗୁଠି ହବନି?
ଏଇଠି ହବ ଏମିତି ଏମିତି ଟିକେ ହେଇଗଲା। ଗୋଟେ ସର୍ଟକଟ୍ ଉପାୟଟା।
ଆଉ ତାର କାନଟା କୁଆଡ଼େ ଗଲା?
ହଁ, କାନ ଏଇଠି ବନା।
ହାତୀର କାନ ନାଇଁ ନା। ହଁ।
କାନଟା ଏଇଠି ହବ, ଏମିତି ହେଇଗଲା ହାତୀ।
ଏ ବୋଉ, ବାବାଙ୍କୁ ଦବା।
ହୁଁ।
ମୁଁ ଗପ ଆରମ୍ଭ କରୁଛି। ଦେଖ, ଗୋଟେ ପିଲା ଥିଲା ହେଲା, ତାକୁ ହେଲା ଜର। ଗୋଟେ ବୈଦ୍ୟ ଆସିଲେ, ଗୋଟେ ବୈଦ୍ୟ ପିଢା ପକେଇ ବସିଲେ, ଦେଖିଲେ ତାର ନଟିକା, ତାକୁ ଦେଲେ ବଟିକା, ତାକୁ ଦେଲେ ଗୋଳେଇ।
ହେଲାନି। ଗୋଡ଼େଇ ଦେଇତେ ତାର ପଙ୍ଖ ହେଇଥାନ୍ତା। ଗୋଡ଼େଇରେ ତାର ପଙ୍ଖ ହେଇଥାନ୍ତା।
ନାଇଁ, ଉପରଟା ଯିବ ନା, ଭୁଲ ହେଇଗଲା।
ମୁଁ ମନେ ପକେଇଦେବି ବାପା, ଶୁଣ। ଗୋଲ୍ଡ, ହଁ, ଥିଲା।
ଗୋଟେ ପିଲା ହଁ।
ତାକୁ ଜର ହେଲା।
ତାକୁ ଜର ହେଲା।
ପେଟଟା।
ପେଟଟା।
ତାକୁ ଜର ହେଲା।
ତାକୁ ଜର ହେଲା।
ଘୋଡ଼ା ଲାଷ୍ଟ ନା?
ନାଇଁ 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 ନାଇଁ, କର କର, କରୁନ। ତାକୁ ଜର ହେଲା। ଦୁଇ ଡାକ୍ତର ଆସିଲେ।
ଦୁଇ।
ଡାକ୍ତର ଆସିଲେ।
ଦୁଇ ପିଢ଼ାରେ ବସିଲେ।
ଦୁଇ ପିଢ଼ାରେ ବସିଲେ।
ତାକୁ ଦେଲେ ବଟିକା। ଟିକା।
ହଁ।
ହେଲା, ତାର ବାହାରିଲା ଥଟିକା।
ଓହୋ, ଆଚ୍ଛା।
ତାର ବାହାରିଲା ଥଟିକା। ତାକୁ ଦେଲେ ଘୋଡେଇ।
ଘୋଡ଼େଇ କୋଉଟା?
ଘୋଡେଇ ଏମିତି ସିଧା ରାଉଣ୍ଡ କାଟିଦବ। ନାଇଁ, ତିନିଟା ଗାର କାଟିଦିଅ ହେଡେ।
ଏଇଠି?
ହଁ। ତାକୁ ଦେଲେ ଘୋଡେଇ, ଦେଖରେ ପିଲେ ଚଢେଇ।
ଚଢ଼େଇର ପରଟା ଏମିତି ବାହାରିଲା, ମାଛ ପର ଭଳିଆ ବାହାରିଲା।
ବନାଅ, ଗଣେଶ ଠାକୁର ବନାଅ।
ଗଣେଶ ବନା।
ବାବା।
ନା, ଗଣେଶ ବନା।
ତମେ ଗଣେଶ ବନାଅ।
ଗଣେଶ।
ବାବୁ ତ ଆମର ପୁରା ମସ୍ତ ଗଣେଶ ବନେଇଛନ୍ତି, ବଢିଆ ହେଇଛି। ବାବୁ ଆମର ବଢିଆ ଗଣେଶ ବନେଇଛନ୍ତି।
ହେଲା।
Very good.
କାହାର କୋଉଟା କିଏ କେମିତି
ଭଲ ହେଇଛି।
ବାବା ଆଖି ଦିଟାକୁ ତ ଲମ୍ବେଇ ଦେଇଛନ୍ତି, କାନ୍ଦିଲା ପରେ ଦେଖାଯାଉଛି।
ହଁ ବାବା, ଗଣେଶଙ୍କର ଆଖିଟା ନା ମଣିଷ ଆଖି ଭଳିଆ ଟିକେ କରିବ, ମାନେ ଗୋଲ ଗୋଲ ନୁହଁ, ନମ୍ବି ନମ୍ବି।
ହଁ, ଠିକ।
ନମ୍ବି ନମ୍ବି ଆଖି। ତ ଶୁଣ୍ଢଟାରେ ଟିକେ ଗାର ଗାର ପକେଇ ଦିଅ।
ମାମା, ଏଇଟା କିଏ ଲୋ ମାମା?
ଦିଟା ହାତ କରିବ। ଗୋଟେ ହାତରେ ଲଡୁ ଦିଅ। ଆଉ ତାଙ୍କର ଇଏ କଲନି, ଏକ ଦନ୍ତ ଦୟାବନ୍ତ ଚାରି ଭୁଜା ଧାରୀ।
ଏଇଠି।
ବାଁ ପଟଟା ଭାଙ୍ଗି ଯାଇଥିଲା।
ଗୋଟେ ଭାଙ୍ଗିଛି, ଗୋଟେ ଇଏ ହେଇଛି।
ଏ ବାଁ ପଟ ଭାଙ୍ଗି ଯାଇଥିଲା, ପରଶୁରାମଙ୍କର ଇଏ ଭାଙ୍ଗି ଯାଇଥିଲା।
ଧରେ, ତୋର ତୋ ପାଳି ଦେଖିଆ।
ମତେ କଣ ଦବ କି ତମେ? ମୋର ପୋଛ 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 ପୋଛ, ମୁଁ କରିବି। ତମେ ଭଲ ବନଉଛ। ମାନେ ଏଥିରେ ଯେତେ
ଘୋଡ଼ା ଦଉଛି।
ମୁଁ ଭାବୁଥିଲି ସେଇଆ। ବନା ଘୋଡ଼ା, ଘୋଡ଼ା ଗୋଟେ।
ମୁଁ ଘୋଡ଼ା ବନେଇଦେବି, ଘୋଡ଼ା ମତେ ବେଶୀ କଷ୍ଟ ହବନି।
ହଁ, କଣ୍ଟେଷ୍ଟେଣ୍ଟ ନମ୍ବର 3।
ଏ ୱାନ୍।
ୱାନ୍।
ହଁ, ଇସ୍, ବଢିଆ ହେଇଛି ଆମର ଗଣେଶ ଠାକୁର। ବାଇ ବାବା।
ବାବାଙ୍କର ପେଟ ପେଟି ସେ ଗଣେଶଙ୍କର ପେଟ ଡାଲି।
ତ ବାବାଙ୍କ ପାଇଁ ତ କିଛି ଗୋଟେ ଠାକୁର ହିଁ ଦବାର ଥିଲା ଆଉ।
ମତେ ଦେଲୁ ଠାକୁର।
ତମକୁ ନେକ୍ସଟ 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 ତମକୁ ଦେବା।
ଗଣେଶଙ୍କ ଚନ୍ଦନଟା ଲଗା ହେଲା, ଚନ୍ଦନ ଟିକାଟା।
ଆଉ ମୁକୁଟଟା ବି ଦିଆହବ।
ମୁକୁଟ ଉପରେ ରହିଲା।
ମୁକୁଟଟା ଟିକେ ଉଚ୍ଚା ଭଳିଆ କରିଦିଅ। ହଁ, ଏମିତି ଗୋଲେଇ ବାଲା ନାହିଁ, ଟିକେ ଗୁଜିକିଆ।
କୋଉଟା? ଏଠି ନାଭିଟା ରହିବ ଏଠି।
ହଁ, ହାତ ଦିଟା, ଗୋଟେ ପରେ ଲଡୁ।
ଦିଟା ହେଇନି, ଏଇ ଗଣେଶଙ୍କ ହାତ ନାହିଁ।
ବାବା, ଆଜି ପୁରୁଣା କଥା ମନେ ପଡୁଛି ନା, ଛୁଆବେଳ କଥା?
ହଁ।
ସେ ବାଲିରେ କରି ବୋଉଙ୍କର ମନ ମାନିନି ଏଥର। ନେକ୍ସଟ ନେକ୍ସଟ ଚାନ୍ସ ଆସିବ ଯୋଉଠି ହଁ, ଆଉ ଗୋଟେ ଆସିବ, ନେକ୍ସଟ ଚାନ୍ସ ଆସିବ ତମ ପାଇଁ।
ଆଉଥରେ?
ତ ବାବା ଆମର ଫାଇନାଲି ବନେଇଦେଲେ ଆମର ଗଣେଶ ଠାକୁରଙ୍କୁ। ଆମର ବାବାଙ୍କର ଗଣେଶ ଠାକୁର ଏମିତି। ଆଉ ଆପଣମାନେ ଜଣାନ୍ତୁ କେତେ ଠିକ୍ ଅଛି, କେତେ ଭୁଲ ଅଛି। ସବୁ ତ ଦେଖା ହଉଛି କେତେ ଭୁଲ ଅଛି, ଠିକ୍ ଅଛି। ଆଉ ଠାକୁରଙ୍କ ଇଏରେ କ'ଣ କରିବା, ନାଇଁ କି? କିଛି ବାଛ ବିଚାର କରିବା କଥା ନୁହଁ। ଚାଲ।
ଘୋଡ଼ା, ଘୋଡ଼ା ବନା।
ଘୋଡ଼ା ବନେଇବି।
ଇସ୍ମା ଚାଲୁ କଲା ତାର।
ଷ୍ଟାର୍ଟିଂ।
ଘୋଡ଼ା।
ହଁ।
ଘୋଡ଼ାର ମୁଁ ଫାଷ୍ଟ ବନେଇବି ଗୋଡ଼। ଏମିତି। ମୋର ବି ଗୋଡ଼ ଗୁଡ଼ା ହଉନି, ବହୁତ ଲମ୍ବା ଟାଇମ୍ ହବ ମୁଁ ବି
ଘୋଡ଼ାର ଗୋଡ଼ ତେଢ଼ା ଅଛି ନା କ'ଣ? ଏଁ?
ଯାହା ଭାବି ପାରିବ ତମେ।
ଇସ୍ମା।
ଏଁ?
ଘୋଡ଼ାର ଗୋଡ଼ ତେଢ଼ା ଅଛି ନା କ'ଣ?
ୟେସ୍।
ଆଚ୍ଛା।
ଏଠୁ ଗୋଡ଼ ପାଖରୁ ମୁଁ ଷ୍ଟାର୍ଟ କଲି। ହେଲାନି। ବୁଝିଦବା।
ପାସ୍ କଲେ ଜଣେ ଫେଲ୍ କଲା। ଆଉ ଜଣେ ଦେଖ।
ରିସ୍ମା, ରିସ୍ମା, ରିସ୍ମା।
ଘୋଡ଼ାର ଶିଙ୍ଗ ଥାଏ ନା ନାହିଁ?
ଘୋଡ଼ାର ଯଦି ଶିଙ୍ଗ ଥାନ୍ତା, ଟଳି ଯାଇଥାନ୍ତା ବୋଲି।
ଘୋଡ଼ାର କାନ ଅଛି ନା? କାନଟା ଟେଙ୍ଗା ହେଇକି ଥାଏ ନା ନଙ୍ଗି ଥାଏ? ମନେ ପଡୁନି।
ଶୋଇକି ଥାଏ, ଶୋଇକି ଥାଏ। ଘୋଡ଼ାର କାନ ଗୁଡ଼ା ଛେଳି ଭଳିଆ ଥାଏ।
ନା, ଉପରକୁ ଥାଏ।
ମାମା, ଏଇଟା କଣ ଅଛି ମାମା, ଏଇଟା କଣ? ମାମା, ଏଇଟା କଣ?
ଆରେ ଯା, ମୋ ଝିଅ ଚିହ୍ନିଦେଲା।
ଏଇଟା କଣ? ଏଇଟା ଆମ୍ବ।
ଏଇଟା କୁକୁର ହେଇଗଲା ୟାର।
କାଇଁ ଦେଖେଇଲୁ?
ଏମିତି ହବା କଥା ନା, କୁକୁର ହେଇଯାଉଛି ୟାର। ଗୋଡ଼ ଗୁଡ଼ା କରିସାରେ, ତାପରେ ଏଠୁ ଇଆଡ଼କୁ।
ଇସ୍ମାର ଏବେ ଚାଲିଛି।
ଘୋଡ଼ା ମାଟି।
ଘୋଡ଼ା ବନେଇବାର କାର୍ଯ୍ୟକ୍ରମ।
ଦେବୀ।
ଆରେ, ଗୀତ ଗାନି, ଜଲ୍ଦି କରେ।
ଦେହକୁ ତୋର ପାହୁଟି ଦେ, କଣ ଦେବି? ଦେହକୁ ଘାଙ୍ଗୁଡ଼ି।
ଘାଗୁଡ଼ି, ଘାଗୁଡ଼ି। ବେକକୁ ତୋର ଘାଗୁଡ଼ି ଦେବେ।
ମାମା, ଏଇଟା କଣ? ଏଇଟା କଣ? ଏଇଟା କଦଳୀ। ଏଇଟା କଣ?
କାକୁଡ଼ି। ମୋ ଝିଅ କହିଲା କାକୁଡ଼ି। ତ ଠିକ ଚିହ୍ନିଛି।
ଏଇଟା କଣ? ଏଇଟା କଣ? କାକୁଡ଼ି।
ହଁ, ଆମର ଘୋଡ଼ା ହେଇଗଲା।
ମତେ ଦେଖାଉନି ଘୋଡ଼ା ତୋର।
କାଇଁ?
ଦେଖ ଘୋଡ଼ା।
ଦେଖିଲୁ?
ତାର ମୁହଁ।
ଏଇଟା ଏମିତି ମୁହଁ।
ତା ମୁହଁରେ ଲଗାମ ଲଗେଇଛି ଯେ କେମିତି ଟାଇପର ଲଗା, କୁକୁର ଉପରେ ବସିଲା ଭଳି ଲାଗୁଛି।
ଟିକେ ଦିଅ, ଟିକେ ଦିଅ, ଆଉ ଥରେ ଟିକେ ପୋଛି ଦଉଛି।
ଘୋଡ଼ା ମୁହଁ ପୁରା ଏମିତି ଗଜିଆ ଭାରି।
ହଁ।
ହଁ, ରୁହ ରୁହ ରୁହ, ଏବେ ଠିକ ଅଛି।
ହଁ, ବାସ୍।
ନା, ଗଧ ଭଳିଆ।
ଦେଖା ଦେଖା।
ହଁ, ଠିକ ଅଛି।
ଦେଖା, ଏଟା ଗଧ ଭଳିଆ ନାହିଁ, ଖଚର ଭଳିଆ ଦେଖା ହଉଛି। ବେକରେ ଚୁଟି ଦେଇଦେ।
ହଁ, ଇନି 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 ହବ।
ଲାଙ୍ଗୁଡ଼ରେ ଚୁଟି ଦେ।
ଇନି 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 ଇନି, ଲାଙ୍ଗୁଡ଼ରେ ଚୁଟି ହବ।
ଆବେ, ପିଠିରେ ତାର ଚୁଟି ଥୋଡ଼ି ଆସିବ।
ପିଠିରୁ ନେଇକି ଲାଙ୍ଗୁଡ଼ ପର୍ଯ୍ୟନ୍ତ ଚୁଟି ଅଛି, କିନ୍ତୁ ମୋର ଘୋଡ଼ାଟା ଗଧ ଭଳିଆ ଦେଖାଯାଉଛି ୟାର।
ତୋ ଗୋଡ଼ାଟା ଖଚର ଭଳିଆ ଦେଖା ହଉଛି।
ଖଚର କଣ?
ଘୋଡ଼ା ଆଉ ଗଧର ବ୍ରିଡ।
ଖତର ନାହିଁ, ଖତର ନାହିଁ। ଏ ଯୋଉ ଇଏ ବସଷ୍ଟାଣ୍ଡ ଗଲା, ଖତରରେ ନେଇ ଯାଉନାହାନ୍ତି ଘୋଡ଼ା ଟାଇପର।
ଦେଖା ଦେଖା ଦେଖା।
କେତେ ମାର୍କ ଦବ?
3। ହଉ ଚାଲ।
ଏଇଥର ଯୋଉ ଚ୍ୟାଲେଞ୍ଜଟା ହବ, ସବୁ ଜଣେ ଜଣେ କେମିତି ଜାଣି ସାରିଲ ଯେ ଆମେ କେତେ ବଡ ବଡ କଳାକାର, କେତେ ବଡ ବଡ ଚିତ୍ରକାର, ସମସ୍ତଙ୍କୁ କେତେ ବଢିଆ ଚିତ୍ର ଆସିଛି। ମତେ ଲାଗୁଛି ଆମ ଚାରି ଜଣଙ୍କ ଭିତରେ ସମସ୍ତଙ୍କଠୁ ଯଦି ଅଧିକା କାହାର ଅବଜରଭେସନ ସ୍କିଲ୍ ଭଲ ଅଛି, ତାହେଲେ ବହୁତ ସାରା କରତାଳି ସହିତ ମୁଁ କହିବାକୁ ଚାହୁଁଛି ମୋ ହଜବେଣ୍ଡଙ୍କର ଅଛି, କାରଣ ସିଏ 6 ପାଇଲେ। ଆଉ ବାବାଙ୍କୁ ତ ଆମେ କିଛି ମାର୍କ ହିଁ ଦେଲୁନି, ଛାଡ଼ିଦେଲୁ।
ବାବାଙ୍କୁ ମାର୍କ ଦେଲନି?
କିଏ କେତେ, ତମ ହିସାବରେ କେତେ ବାବାଙ୍କୁ ମିଳିବ?
5 ଦେଇଥାନ୍ତ।
5। ଓକେ।
ଏବେ ବାବା ବୋଉଙ୍କ ଗ୍ରୁପ କରାଯିବ। କିଛି ଭଲ ଜିନିଷ ଦିଆହବ, ଦି ଜଣ ଯାକ ମିଶି କରିବେ। ଜଣା ପଡିବ ତାଙ୍କର ଟିମ୍ କାପାସିଟି କେତେ, ମାନେ ଟିମ୍ ବିଲ୍ଡିଂ କାପାସିଟି କେତେ। ତାପରେ ଆମ ଦି ଜଣଙ୍କର ଗୋଟେ ଗ୍ରୁପ ହବ। ଦି ଜଣ ମିଶିକି ବାବା ବୋଉଙ୍କୁ ଦବା, ଆଉ ବାବା ବୋଉ ଦି ଜଣ ମିଶିକି ଆମ ଦି ଜଣଙ୍କୁ ଦେବା। ଠିକ ଅଛି? କିନ୍ତୁ ଦି ଜଣ ଯାକ ଗୋଟିଏ ଚିତ୍ର ବନେଇବ, ତମ ଭିତରେ ତମେ ଡିସାଇଡ କରିବ, ହେଲା? ମୁଁ ଭାବିଛି, ମୁଁ ଗୋଟେ ବଢିଆ ଜିନିଷ ଭାବିଛି, କହିବି?
କହ।
କହିବି? ବାବା ବୋଉ ଗୋଟେ ଜୋକର ବନେଇବେ, ଗୋଟେ ବାଘଟେ ଜୋକରର ଇଶାରା ନାଚୁଥିବ। ତ ଡିସାଇଡ କରିବେ ଯେ କିଏ ଜୋକର ବନେଇବ, କିଏ ବାଘ ବନେଇବ।